ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 10 ପର୍ବ 31 ପଦ। ଭୟ କର ନାହିଁ, ତୁମ୍ଭେମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ଯୀଶୁ ଯେତେବେଳେ ତାଙ୍କର 12 ଶିଷ୍ୟଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଘୋଷଣା କରିବାକୁ ପ୍ରେରଣ କରିଥିଲେ, ସେହି ସମୟରେ ଏହି କଥା କହିଲେ। 16 ପଦରେ ଯୀଶୁ କହିଲେ, ଦେଖ, ବାଘମାନଙ୍କ ମଧ୍ୟରେ ମେଣ୍ଢାମାନଙ୍କ ପରି ମୁଁ ତୁମ୍ଭମାନଙ୍କୁ ପଠାଉଅଛି। ହେଲେ ଆଗାମୀ ତାଡ଼ନା ବିଷୟରେ ଯୀଶୁ କହିଲେ, ତୁମ୍ଭମାନେ ମୋ ସକାଶେ ଶାସନକର୍ତ୍ତା ଓ ରାଜାମାନଙ୍କ ଛାମୁକୁ ଅଣାଯିବ, ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ତାଡ଼ନା ପାଇବ। 29 ପଦରୁ ଏପରି କହୁଛନ୍ତି ଯେ ଦୁଇଟି ଘରଚଟିଆ କ'ଣ ଗୋଟିଏ ପଇସାରେ ବିକାଯାଆନ୍ତି ନାହିଁ? ଆଉ ତୁମ୍ଭମାନଙ୍କର ପିତାଙ୍କର ଅନୁମତି ବିନା ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ତଳେ ପଡ଼େ ନାହିଁ। ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏଣୁ ଭୟ କର ନାହିଁ, ତୁମ୍ଭମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ। ହେଲେ ଘରଚଟିଆ ଗୋଟେ କ୍ଷୁଦ୍ର ପକ୍ଷୀ, ଦୁଇଟି ଘରଚଟିଆ ଗୋଟେ ପଇସାରେ ବିକ୍ରି କରୁଛନ୍ତି। ହେଲେ ତାହାର ମୂଲ୍ୟ ଏତେ ଅଧିକ ନାହିଁ, କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ସଦାପ୍ରଭୁଙ୍କର ଅନୁମତି ବିନା ତଳେ ପଡ଼େ ନାହିଁ। ଆଉ ତୁମ୍ଭମାନଙ୍କ ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ଏହି ଦୁଇଟି ବିଷୟକୁ ଯୀଶୁ କହୁଛନ୍ତି। ଗୋଟେ ସାଧାରଣ ପକ୍ଷୀଙ୍କୁ ସଦାପ୍ରଭୁ ଜାଣନ୍ତି, ଯତ୍ନ କରନ୍ତି। ଆମ୍ଭମାନଙ୍କ ଶରୀରରେ କେଶ ବୋଲି କହିଲେ ତାହା ଏତେ ମୂଲ୍ୟବାନ ଜିନିଷ ନାହିଁ, କିନ୍ତୁ ତାହାର ସଂଖ୍ୟା ମଧ୍ୟ ସେ ଜାଣନ୍ତି। ଏପରି ଆମ୍ଭମାନଙ୍କ ବିଷୟରେ ସବୁ ଯତ୍ନ ସଦାପ୍ରଭୁ ନେଉଛନ୍ତି। ସେଥିପାଇଁ ଭୟ କର ନାହିଁ, ତୁମ୍ଭମାନେ ଅନେକ ଘରଚଟିଆ ଠାରୁ ଶ୍ରେଷ୍ଠ ବୋଲି ଯୀଶୁ କହିଲେ। ଏହି ଜଗତର ଲୋକଙ୍କ ପ୍ରତି ଭୟ କର ନାହିଁ। ଅନ୍ଧକାରରେ ବାସ କରୁଥିବା ଏହି ଦୁନିଆକୁ ସୁସମାଚାର ପ୍ରଚାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ଏହି ଜଗତରେ ଏପରି କିଛି ନାହିଁ ଯାହା ଈଶ୍ୱର ଜାଣନ୍ତି ନାହିଁ। ଏକ ଛୋଟ ପକ୍ଷୀର ମୃତ୍ୟୁ ବି ସେ ଜାଣନ୍ତି। ଆପଣଙ୍କ ମସ୍ତକରେ ଥିବା କେଶର ସଂଖ୍ୟା ମଧ୍ୟ ସେ ଜାଣନ୍ତି। 1, 2, 3 ବୋଲି ସେ ଗଣିବେ ନାହିଁ। ଏଠି କ'ଣ କୁହାଯାଇଛି? ସଦାପ୍ରଭୁ ସମସ୍ତ ବିଷୟ ଜାଣନ୍ତି। ଯଦି ସଦାପ୍ରଭୁ ଛୋଟ ପକ୍ଷୀ ବିଷୟରେ ଚିନ୍ତା କରନ୍ତି, ତେବେ ସେ ମୋ ବିଷୟରେ କେତେ ଅଧିକ ଚିନ୍ତା କରନ୍ତି। ମାନେ ତାର ଅର୍ଥ କ'ଣ? ମୁଁ ତାଙ୍କ ପାଇଁ ବହୁତ ମୂଲ୍ୟବାନ ଅଟେ। ଆପଣ ତାଙ୍କ ପାଇଁ ବହୁତ ମୂଲ୍ୟବାନ ଅଟନ୍ତି। ଏହି ବିଷୟକୁ ଆଜି ଆପଣ ମନେ ରଖନ୍ତୁ। ଆପଣ ତାଙ୍କ ପାଇଁ, ସଦାପ୍ରଭୁଙ୍କ ପାଇଁ ଆପଣ ବହୁତ ମୂଲ୍ୟବାନ ଅଟନ୍ତି। ତାର କାରଣ କ'ଣ? ମୁଁ କିଛି ନୁହେଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ମୃତ୍ୟୁଭୋଗ କରିଛନ୍ତି, ତାଙ୍କର ନିଜର ଜୀବନ ଦେଇଛନ୍ତି। ମୁକ୍ତିର ମୂଲ୍ୟ ସ୍ୱରୂପେ ଯୀଶୁ ତାଙ୍କର ନିଜର ରକ୍ତ ଆମ୍ଭମାନଙ୍କ ନିମନ୍ତେ ଢାଳିଛନ୍ତି। ଆଉ ସେ ଆମ୍ଭମାନଙ୍କର ଯତ୍ନ ନିଅନ୍ତି, ଆମ୍ଭମାନଙ୍କ ନିମନ୍ତେ ସବୁବେଳେ ଚିନ୍ତା କରନ୍ତି। ସେଥିପାଇଁ ଆମେ ଏହି ଜଗତକୁ ଭୟ ନକରି ତାଙ୍କ ପ୍ରତି ଆମେ ବିଶ୍ୱସ୍ତ ରହିବା ଆବଶ୍ୟକ। ଆମେ ଅନ୍ୟମାନେ କ'ଣ ଭାବିବେ, କ'ଣ କହିବେ, ମୁଁ ଯଦି ଈଶ୍ୱରଙ୍କ ବିଷୟରେ କିଛି କହିଲେ ସେମାନେ ଖରାପ ଭାବିବେ ବୋଲି ଆମେ ସେମାନଙ୍କ ପାଇଁ ଡରିବା ନାହିଁ। ସବୁବେଳେ ସଦାପ୍ରଭୁଙ୍କ ବାକ୍ୟ, ତାଙ୍କର ସୁସମାଚାର ସମସ୍ତଙ୍କ ନିକଟରେ କହିବାକୁ ଆମେ ପ୍ରସ୍ତୁତ ହେବା ଉଚିତ। ହେଲେ ଆଜି କେତେ ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ଅଛନ୍ତି ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି, ମୁଁ ଜଣେ ଖ୍ରୀଷ୍ଟିଆନ ବୋଲି ଅନ୍ୟମାନଙ୍କ ସାମ୍ନାରେ କହିବାକୁ ସେମାନେ ସଙ୍କୋଚ କରନ୍ତି, ପସନ୍ଦ କରୁନାହାନ୍ତି। ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ବୋଲି ତାଙ୍କ ଘରର ଲୋକମାନେ କେତେ ଜାଗାରେ ଜାଣିନାହାନ୍ତି। ହେଲେ ଆମେ ଏପରି ଅନ୍ୟ ଲୋକଙ୍କ ପାଇଁ ଡରିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଈଶ୍ୱର ଚାହାନ୍ତି ଯେ ଆପଣ ଗୁପ୍ତ ଭାବରେ ନାହିଁ, ଖୋଲା ଭାବରେ ସମସ୍ତଙ୍କ ସାମ୍ନାରେ ତାଙ୍କର ସାକ୍ଷ୍ୟ ଦେଇପାରିବେ। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। କେହି ମଧ୍ୟ ଆପଣଙ୍କୁ କିଛି କରିପାରିବେ ନାହିଁ। ସଦାପ୍ରଭୁଙ୍କର ଏହି ବାକ୍ୟ, ଏହି ସୁସମାଚାର ସମସ୍ତଙ୍କ ନିକଟରେ ଆମେ ପହଞ୍ଚାଇବା। ବେଳେବେଳେ ତାଡ଼ନା ପାଇବାକୁ, ନିନ୍ଦା ସହିବାକୁ ପଡ଼ିବ। ଯଦି ଆପଣ ଖ୍ରୀଷ୍ଟଙ୍କର ନାମ ନିମନ୍ତେ ତାଙ୍କୁ ଗ୍ରହଣ କରିବା ହେତୁ ଯଦି ଆପଣ କଷ୍ଟ ପାଉଛନ୍ତି, ଯନ୍ତ୍ରଣା, ଦୁଃଖ ଅନୁଭବ କରୁଛନ୍ତି, ହେଲେ ଭୟ କରନ୍ତୁ ନାହିଁ, ଆପଣ ଧନ୍ୟ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେ ଆପଣଙ୍କ ଜୀବନ ଦ୍ୱାରା ମହିମା ପାଇବାକୁ ଚାହାନ୍ତି। ମାଥିଉ ଲିଖିତ ସୁସମାଚାର 6 ପର୍ବରେ ଯୀଶୁ ଏପରି କହିଲେ ଯେ ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ହେଲେ ପକ୍ଷୀମାନେ କେବେ ସେମାନେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ନାହିଁ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ମଧ୍ୟ ଆହାର ଦିଅନ୍ତି, ଯତ୍ନ ନିଅନ୍ତି। ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ସବୁବେଳେ ଦେଖନ୍ତି। ତାଙ୍କର ଦୃଷ୍ଟି ସବୁବେଳେ ଆମ ପ୍ରତି ଅଛି। ଏହି ବିଷୟକୁ ଆମେମାନେ ଆଜି ମନେ ରଖିବା, ମୁଁ ସମସ୍ତ ପକ୍ଷୀମାନଙ୍କ ଠାରୁ ଶ୍ରେଷ୍ଠ ଅଟେ। କାହିଁକି ଆମେମାନେ ଶ୍ରେଷ୍ଠ ହୋଇଛୁ? ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମେମାନେ କିଣାଯାଇଛୁ। ଆମ୍ଭମାନେ ଖୁସିରେ ତାହାଙ୍କୁ ସ୍ୱୀକାର କରିବା, ସମସ୍ତଙ୍କ ସାମ୍ନାରେ ସଦାପ୍ରଭୁଙ୍କ ବିଷୟରେ କହିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। डरो नहीं, तुम बहुत गैरों से बढ़कर हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।